ମଝିରେ ଆଉ ମାତ୍ର ଗୋଟିଏ ଦିନ, 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଗୃହରେ ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ ନେତା। ସରକାରଙ୍କୁ ଘେରିବାକୁ ମାଳ ମାଳ ପ୍ରସଙ୍ଗ ସହ ବିରୋଧୀ ସଜବାଜ ହୋଇଛନ୍ତି। ସେପଟେ ସବୁ ପ୍ରସଙ୍ଗରେ ବିରୋଧୀଙ୍କୁ ଉଚିତ ଜବାବ ଦେବାକୁ ମଧ୍ୟ ପୁରା ପ୍ରସ୍ତୁତି କରିଛି ଶାସକ ଦଳ। କିଏ କେଉଁ ପ୍ରସଙ୍ଗକୁ ଏଥର ମୁଦ୍ଦା କରିବେ ଆଉ ସରକାର କେମିତି ଏହାର ମୁକାବିଲା କରିବେ, ଆସନ୍ତାକାଲି ବିଜେଡି, କଂଗ୍ରେସ ଓ ବିଜେପି ତିନି ଦଳ ନିଜ ନିଜର ବୈଠକ କରି ରଣନୀତି ପ୍ରସ୍ତୁତ କରିବେ।
ଆଉ ଦିନକ ପରେ ଆରମ୍ଭ ହେବ ବିଧାନସଭାରେ ମୌସୁମୀ ଅଧିବେଶନ। ଶାସକ ବିରୋଧୀଙ୍କ ମୁହାଁମୁହିଁ ଭିତରେ ସରଗରମ ହେବ ବିଧାନସଭା। ମାଳ ମାଳ ପ୍ରସଙ୍ଗ ସହ ସରକାରକୁ ଘେରିବାକୁ ସଜବାଜ ହେଉଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ଯୋଜନା ପ୍ରସ୍ତୁତ କରୁଛି ଶାସକ ଦଳ। ଚାଷୀ ଓ ସାର ସମସ୍ୟା ସହିତ ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ କରିବା, ମହିଳା ବିରୋଧୀ ହିଂସା ବୃଦ୍ଧି ପ୍ରସଙ୍ଗ ଉଠାଇ ସରକାରକୁ ଘେରିବ ବିଜେଡି। ସେପରି ଅନାସ୍ଥା ପ୍ରସ୍ତାବ ଆଣିବାକୁ ସଜବାଜ ହେଉଛି କଂଗ୍ରେସ। ଏହାସହ ସାର ଅଭାବ, ଚାଷୀ ପଞ୍ଜୀକରଣ, ନାରୀ ସୁରକ୍ଷା, ଆଇନ ଶୃଙ୍ଖଳା ଏବଂ ବେରୋଜଗାରୀ ପ୍ରସଙ୍ଗରେ ସରକାରକୁ ଅଡୁଆରେ ପକାଇବାକୁ ରଣନୀତି କରିଛି କଂଗ୍ରେସ। ସେପଟେ ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦିଆଯିବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆସନ୍ତାକାଲି ବିଜେଡି, କଂଗ୍ରେସ ଓ ବିଜେପି ତିନି ଦଳ ନିଜ ନିଜର ବୈଠକ କରି ରଣନୀତି ପ୍ରସ୍ତୁତ କରିବେ।
ମୁଖ୍ୟ ପ୍ରସଙ୍ଗ ତ ଚାଷୀଙ୍କ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ ଅଛି, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଅଛି, SC ST ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି। ସେ ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଉପସ୍ଥାପନ।
ଦଳ ତରଫରୁ ଷ୍ଟାଣ୍ଡ ହେବା କଥା ଆମେ ସବୁ କହିଲୁ। ସ୍ପିକର ଆମକୁ ସହଯୋଗ ମାଗିଲେ ଆମେ ବିଧାନସଭା ବିଧି ଅନୁସାରେ କାର୍ଯ୍ୟକାରୀ ହେବା ପାଇଁ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମେ ଆସନ୍ତାକାଲି ଆମର ବିଧାୟକ ଦଳ ବୈଠକ ଅଛି, ତା ବସିଲା ପରେ ନିଶ୍ଚୟ ଆପଣମାନଙ୍କୁ ଅବଗତ କରାଯିବ।
ଆହ୍ୱାନ କରିବୁ ବିରୋଧୀ ଦଳକୁ ଯେ ସରକାରୀ ଦଳ ପ୍ରସ୍ତୁତ ଅଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ବି ଇସ୍ୟୁ ଫ୍ଲୋର୍ ଅଫ୍ the ହାଉସ୍ରେ ଉଠାଯିବ ତାକୁ ଆମେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛି ଏବଂ ସେ ଇସ୍ୟୁଟାକୁ ମଧ୍ୟ ଲୋକଙ୍କ ପାଖକୁ ଯିବା ଦରକାର, ଆମେ ମଧ୍ୟ ଚାହୁଁଛୁ।
ବିଧାନସଭାର ମୌସୁମୀ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ଆଜି ସର୍ବଦଳୀୟ ବୈଠକ କରି ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଉପସ୍ଥିତ ଥିଲେ।
ସମସ୍ତ ସଦସ୍ୟମାନଙ୍କ ପାଖରେ ମୁଁ ଆଗ୍ରହ ରଖିଥିଲି କିଭଳି ଭାବରେ ବିଧାନସଭାର ଏଇ ସତ୍ର ସୁରୁଖୁରୁରେ ଚାଲିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲି ଏବଂ ସମସ୍ତେ ମଧ୍ୟ ସହଯୋଗ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ବିଧି ମୁତାବକ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିବ, ଏଭଳି କଥା ମଧ୍ୟ ସମସ୍ତେ ରଖିଛନ୍ତି।
ବିଧାନସଭାର ମୌସୁମୀ ଅଧିବେଶନ 18 ତାରିଖରେ ଆରମ୍ଭ ହୋଇ 25 ତାରିଖ ଯାଏଁ ଚାଲିବ। ସ୍ୱଳ୍ପକାଳୀନ ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିବ। ଗୋଟିଏ ଦିନ ପ୍ରାଇଭେଟ ମେମ୍ବର ବିଲ୍ ଏବଂ ଗୋଟିଏ ଦିନ ନୋ ଅଫିସ ଡେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହ ଦେବାଶିଷ ସାସମଲ, ନ୍ୟୁଜ୍ 7।